ଅଧିକା ଦବ। ଗାମୁଛା ଖଣ୍ଡେ ନାହିଁ ପିନ୍ଧିବାକୁ। ବର୍ଷେ ତଳେ ଗୋଟିଏ ଗାମୁଛା କିଣିଥିଲି, ସିଏ ପୁଣି ଫାଡ଼ି ହେଇଗଲାଣି। ପ୍ରଭୁ, କେମିତି କ'ଣ ବେପାର ପଟା ହଉ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଅଧିକା ଟିକେ ଟଙ୍କା ଦବ, ଅଟୋ ଦେବ। ପ୍ରଭୁ, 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 ଆକାର ଆକାର ନିରାକାର ପ୍ରଭୁ।
ହେ ଅଟ, ହେ ଅଟାସୁର, ହେ କଳା ଅଟା ଆୟ, ହେ ଅଟ ରାକ୍ଷସ ଆୟ, ଏଇ ଏଥରକ ଟିକେ ମତେ ଅଧିକା ପଇସା ଦବ। ଗୋଟାଏ ଚଡ଼ିରେ ଦଶମ ପରୀକ୍ଷା ଦେଲି, +2 ପରୀକ୍ଷା ବି ଦେଲି, ବିଏ ପରୀକ୍ଷା ବି ଦେଲି, ଏତେ ପରୀକ୍ଷା ଦେଲି ଯେ, ଏତେ ପରୀକ୍ଷା ଦେଲି ଯେ, ଏତେ ପରୀକ୍ଷା ଦେଲି ଯେ, ପରକିଆ କଲା ବେଳକୁ ପୁରପାର ହେଇକି ଚଡ଼ିଟା ପୁରା ଫାଡ଼ି ହେଇଗଲା। ହଁ ଅବା, ଆଉ କେତେ ସେ ଲଢିଥାନ୍ତା? ଏତେ ବର୍ଷ ହେଲାଣି, ଏତେ ପରୀକ୍ଷା ଗଲାଣି, ଏତେ ଲଢିଲା, ଆଉ କେତେ ଲଢିବ? ଏ ଅଟ ସ୍ୱରାୟ, ଏ ଅଟ ଦେବାୟ, ଏ ଅଟ, ଏ ମୋର ଜୀବନ ଧନ, ପ୍ରାଣ ଧନ, ପିବ, ମତେ ଟିକେ ଏଥରକ ଅଧିକା କି ଦବ, ନୂଆ ଚଡ଼ିଟା କିଣିବି। ଏ ଅଟ ସ୍ୱରାୟ।
ଠିକ, ଆଉ ଅଗ୍ନି ପରୀକ୍ଷା ଦେଲା ବେଳକୁ ଚଢ଼ିଟା ଧୋକା ଦେଇଦେଲା।
ଏ ଭାଇ, ସବୁ କରି ମୁଁ ଅଟ ପୂଜା କରିକି ମୁଁ ଡାକିଲା ବେଳକୁ ଠାକୁରଙ୍କୁ, ତୁ ମତେ ପମେଣ୍ଟ ପାସ୍ କରିବୁନୁ। ଆରେ ତୁ କଣଟା ଜାଣିଛୁ? ତୁ କଣଟା ଜାଣିଛୁ ମୋ ସେଣ୍ଟିମେଣ୍ଟର କଣ ଜାଣିଛୁ? ଜାଣିଛୁ? ସେଇ ଚଡ଼ି କେତେ ବର୍ଷା, ଶୀତ, ଖରା, କାକର ଖାଇକି ମତେ ରକ୍ଷା କରିଛି। ତୁ ତା ବିଷୟରେ ଏତେ ବଡ଼ କଥା କହିପାରୁଛୁ?
ନା ନା ନା, ଏଇଟା ମୋର ଭୁଲ। ତୁ ଯାହା କହୁଛୁ ଠିକ। ଆକ୍ଚୁଆଲି ସେଟା ତ ଚଡ଼ି ନୁହଁ, ସେଟା କବଚ କୁଣ୍ଡଳ।
କୁଣ୍ଡଳ?
କବଚ କୁଣ୍ଡଳ, ଯୋଉ ଗୋଟାକ ମହାଭାରତରେ କର୍ଣ୍ଣ ପିନ୍ଧିଥିଲେ।
କଣ ସେଇଟା ମୋର ସେଇଟା ଭଳିଆ?
ନା ନା, ସେଇଟା ଭଳିଆ ନୁହଁ।
ଆଉ?
ମୁଁ ଯୋଉ ଜାଗା ପଢିଛି, ମୁଁ ଟିକେ ଆଗକୁ ପଢିବାକୁ ଚାହିଁଲି ଆଉ ମୋ ରାଗ ଚିଲ୍ଲା ଫାଡ଼ିଦେଲି ଆଉ।
କଣ ଚଡ଼ି?
ନା ନା, ବହି ଫାଡ଼ିଦେଲି। ଆରେ ସେତିକି ମନ୍ତ୍ର ଟିକେ ଶୀଘ୍ର ଶୀଘ୍ର ସାର୍, ମୁଁ ଅଟୋ ନେଇକି ଯିବି, ସାଡେ ମୋର ଦୁନିଆ କାମ ଅଛି ନା।
ଅଟୋ ନେଇକି ଯିବୁ? ଏ ଭାଇ, ମୋର ବା ଚଡ଼ି ନାହିଁ, ଚଡ଼ି ଗଲେ ମୋର ବଡି ଶୁଖିଗଲାଣି। ମୁଁ ଅଟୋ ନେଇଗଲେ ଦି ପଇସା ହେଲେ ଗୋଟେ ନୂଆ ଚଡ଼ି, ବ୍ରାଣ୍ଡ ଚଡ଼ି କିଣିବି।
ଆରେ ମୋର ପରା ଦେଖୁଛୁ, ଗାମୁଛା ବର୍ଷା ହେଲା ଫାଡ଼ି ହେଇଯାଇଛି। ମୁଁ ଗୋଟେ ନୂଆ ଗାମୁଛାଟେ କିଣି, ମୁଁ ଗାଡ଼ି ନେଇକିରି ଗଲେ ଆଣିବି ନା ନାଇଁ?
ଏ ତୁ ବମ ଗାମୁଛା ନା, ମୁଁ ନେଇକି ଯିବି।
ମୁଁ ତ ବଡ଼ ଭାଇ, ତୁ ସେମିତି
ଏ ଭାଇ, ଦରକାର ପଡିବ ଏ ବତି କାଟି ତୋ ପଛପଟେ ଗେଞ୍ଜି ଦେବି, ଚିହ୍ନିଲୁ ମତେ ତୁ? ହଁ।
ଏ ସେମିତି କଣ କଥାବାର୍ତ୍ତା କରୁଛୁ? ମୁଁ ତୋର ବଡ଼ ଭାଇ ହେବି, ସେମିତି କଣ କହୁଛୁ?
ବଡ ଭାଇ? ଏ ବଡ ଭାଇ ହ କି ଯୋଉ ଭାଇ ହ, ହଁ, କର୍ମକ୍ଷେତ୍ରରେ ମୁଁ କାହାକୁ ଚିହ୍ନେନି ନା କାହାକୁ ଜାଣେନି। ଦରକାର ପଡିବ ଯୋଉ ଦେଖେଇ ଦଉ ନା ଦାନ୍ତ, ମାରିକି ଇଟାରେ ଭାଙ୍ଗିଦେବି।
ଇଏ ବୋପା ମଲା ଦୁଃଖ ନାହିଁ, ଜମି ବାଡ଼ି ଟଙ୍କା ପଇସା ଆମ ନାଁରେ ରଖି ନାହିଁ, ସେଇଟା ବି ମତେ ଦୁଃଖ ଲାଗୁନି। କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଗୋଟିଏ ଅଟୋ ଆମ ଦି ଭାଇଙ୍କ ନାଁରେ। ବେଳା ଭଲ ବୋପା କେମିତି ଆଗୁଆ ମରି।